କବିସୂର୍ଯ୍ୟନଗରରେ ବଢ଼ିଲା ଅଶାନ୍ତି। ପୁରା ମ୍ୟୁନିସିପାଲିଟିକୁ ରାତିରୁ କବ୍ଜା କରି ରଖିଛି ପୋଲିସ। ଟେଣ୍ଡର ବିବାଦକୁ ନେଇ ରାଜନୈତିକ ଉଗ୍ର ରୂପ ନେଉଛି କବିସୂର୍ଯ୍ୟନଗର ପରିସ୍ଥିତି। ଏଭଳି ଘଟଣାକୁ ନେଇ ଲୋକେ କହିଲେଣି, କବିସୂର୍ଯ୍ୟନଗରରେ ଆଜିର ଯାହା ପରିସ୍ଥିତି, ବହୁ ଆଡମ୍ବର ଲଘୁକ୍ରିୟା। ସବୁ ଜାଣିଶୁଣି ପ୍ରଶାସନର ନୀରବତା ଓ ଶାସକ ଦଳର ଚାପ ପାଇଁ କବିସୂର୍ଯ୍ୟନଗର ରାଜନୀତିକୁ ଦିନକୁ ଦିନ ବିବାଦୀୟ ହେଉଛି। ମୂଳ କଥା ହେଲା, କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ବାହାରିଥିବା 48ଟି କାମର ଟେଣ୍ଡର ସରିବା ପରେ କାଉନସିଲର ସମର୍ଥକମାନେ ସପକ୍ଷରେ ଟେଣ୍ଡର ହେବା ପରେ ଆରମ୍ଭ ହୋଇଛି ହୀନ ରାଜନୀତି। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଧାୟକ ସବୁ ଟେଣ୍ଡରକୁ ବାତିଲ କରିବାକୁ ଜିଦ୍ ଧରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଲିଖିତ ଚାପ ପକାଉଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। ଯଦିଓ ଆଇନ ଅନୁଯାୟୀ କାର୍ଯ୍ୟାଦେଶ ଦିଆଯାଇଥାନ୍ତା, ଆଜିର ଏ ପରିସ୍ଥିତି ହୋଇନଥାନ୍ତା ବୋଲି ସହରରେ ଆଲୋଚନା ହେଉଛି। କବିସୂର୍ଯ୍ୟନଗର ଘଟଣା ପାଇଁ ଦାୟୀ କିଏ ବୋଲି ଲୋକେ ପ୍ରଶ୍ନ କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାପାଳ କବିସୂର୍ଯ୍ୟନଗର ଗସ୍ତରେ ଆସୁଥିବା ଶୁଣାଯାଉଛି। ଜିଲ୍ଲାପାଳଙ୍କ ଗସ୍ତ ପୂର୍ବରୁ ପୁରା ମ୍ୟୁନିସିପାଲିଟିକୁ ପୋଲିସ କବ୍ଜା କରି ରଖିଥିବା ଦେଖିବାକୁ ମିଳିଛି। ହେଲେ କ'ଣ ହେବ ପରିସ୍ଥିତି, ସମୟକୁ ଅପେକ୍ଷା। ପୁଣି ଏହି ଘଟଣା ସମ୍ପର୍କରେ ଆମେ ପୁରା ଘଟଣାର ସ୍ଥିତି ଆଗକୁ ଦେଖାଇବାକୁ ପ୍ରୟାସ ଜାରି ରଖିଛୁ। Bureau report, JMJ news.